ଲାଗୁଛି ଭଜନ କାହାକୁ ଭଲ ଲାଗୁଛି? ଏତିକି, ଆଉ କାହାକୁ ଭଲ ଲାଗୁନି? ମୋତେ ଲାଗୁଛି ମଞ୍ଚ ଯଦି ମେଲୋଡ଼ି ହେଇଥାନ୍ତା, ନାଇଁ କି ଭଲ ଲାଗିଥାନ୍ତା। ଜଡ଼ା ତେଲ, ନଡ଼ିଆ ତେଲ, ସୋରିଷ ତେଲ, ରାଶି ତେଲ, ରିଫାଇନ୍ ତେଲ ଏସବୁ ହେଇଥାନ୍ତା, ଛଅଟା ଡ୍ୟାନ୍ସର ନାଚିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଯାହା ଉପସ୍ଥିତ ଭଜନ ପ୍ରେମୀ, ଭଜନ ଶ୍ରୋତାକୁ ମଞ୍ଚ ଉପରେ ଥାଇ ଅଧମା ସୁଜାତାର ଆପଣମାନଙ୍କୁ ନମସ୍କାର ଜଣାଉଛି ଏବଂ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଧନ୍ୟବାଦ। ମଞ୍ଚାସୀନ ସାଥୀ କଳାକାରଙ୍କୁ ଅଶେଷ ଧନ୍ୟବାଦ। ମଞ୍ଚାସୀନ ସ୍ୱନାମଧନ୍ୟ ଘୋଷକ, ସମସ୍ତେ ପ୍ରାର୍ଥନା ଚ୍ୟାନେଲରେ ଦେଖିଥିବେ, ଦେଖୁଛନ୍ତି, ଦେଖି ଆସୁଥିବେ, ସେ ହେଲେ ବିଚିତ୍ରାନନ୍ଦ ପଣ୍ଡା। ତାଙ୍କ ପାଇଁ ଟିକେ କରତାଳି ଆସୁ। ମୋର ଭାଇ ମଞ୍ଚରେ ଆଜି ଯିଏ ମଞ୍ଚକୁ ଡାକିଛନ୍ତି, ସେ ହେଲେ ସଚିନ ବାବୁ, ତାଙ୍କୁ ମୋର ଧନ୍ୟବାଦ। ଭାଇ ସରୋଜ ବାବୁଙ୍କୁ ଧନ୍ୟବାଦ, କାହିଁକିନା ଯିଏ ଧଳା ଡ୍ରେସ୍ ପିନ୍ଧିଛନ୍ତି। ଆଉ ଏ ମଞ୍ଚ ତ ମୋ ପୁରୁଣା ମଞ୍ଚ, ଦୀର୍ଘ 5 ବର୍ଷ ହେଲାଣି, 3 ବର୍ଷ ହେଲାଣି ମୋତେ ଡାକୁନଥିଲେ। କାହିଁ ରାଗିଥିଲେ କି କ'ଣ କରୁଥିଲେ? କାହିଁକିନା ଆଜିକାଲି ତ ନୂଆ ନୂଆ ଯୁବପିଢ଼ିର କଳାକାର ବାହାରିଲେଣି। ଏ ବୁଢ଼ା ବୁଢ଼ୀମାନଙ୍କୁ ପଚାରୁଛି କିଏ? ନାଇଁ, ଗଲା କାଳ ରହୁଛି ଫାଳ। ଦେଖିବା, କରତାଳି ଆସିବ। କରତାଳି, ହରିବୋଲ, ହୁଳହୁଳି ମଗାଯାଏନି, ମାଗିଲେ କଳାକାର ହେଇଯିବ ମାଗି। ଆଜି ତ ମଞ୍ଚରେ ସବୁ ସ୍ୱନାମଧନ୍ୟ କଳାକାରମାନେ ବସିଛନ୍ତି, ଯୁବପିଢ଼ିର କଳାକାର ଆଉ ଶ୍ରୀଚରଣ ମହାନ୍ତି, କୁମାର ବାପି, ସବୁଠାରୁ ବୟୋଜ୍ୟେଷ୍ଠ କଳାକାର ହେଲେ ସ୍ୱନାମଧନ୍ୟ ସଂଗୀତ, ସେ ହେଲେ ସୁଭାଷ ଭାଇନା, ତାଙ୍କ ପାଇଁ ଟିକେ କରତାଳି ଆସୁ। ଏବଂ ପଛରେ ଅଛନ୍ତି ମୋର ସାନ ଭଉଣୀ, ସେ ହେଲେ ଅସୀମା ପଣ୍ଡା, ସେ ନିଶ୍ଚୟ ଆସିବ। ତେଣୁ ମୁଁ ତା ପୂର୍ବରୁ ଆପଣ ଯଦି ଭଲ ଲାଗିବ ମୁଁ ଗାଇବି, ନହେଲେ ଗାଇବି, ଯାହା କହିବେ ଆପଣ। ମୋ ଗୀତ ଯଦି ଭଲ ଲାଗିବ ଗୋଟେ କରତାଳି ଆସିବ, ଜମେଇକି ଆସୁ କରତାଳି, ଟିକେ ହରିବୋଲ ଆସୁ। ଯିବା ମୋର ସେ କ୍ୟାସେଟ୍ ମା ପ୍ରଳୟ ଯିବା। ଯଦି ଭଲ ଲାଗିବ ତେବେ ଟିକେ କରତାଳି, ମା ମାଉସୀ ଦେବେ ହୁଳହୁଳି। ହ୍ୟାଲୋ, ଏକ ମେଜର। ସାଇ ସାଇ ବହୁଛି ରେ ଗୋହଲା ପବନରେ, ଗୋହଲା ପବନ, ଥିରି ଥିରି ହସୁଛି ରେ ପତିତ ପାବନ ରେ। ପତିତ ପାବନ ବନ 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 ବନ। ପ୍ରଭୁ ସମସ୍ତେ ମିଳିମିଶି ଡାକିବା, ଜୟ ଜଗନ୍ନାଥ ସ୍ୱାମୀ କି। ଏମିତି କରତାଳି ସବୁ କଳାକାରମାନଙ୍କ ପାଇଁ ଆସୁ। ସୁନାମଧନ୍ୟ କଳାକାର, ଭାଇ ହଉ କି ଭଉଣୀ ହଉ କି ପୁଅ ହଉ, ଝିଅ।